ଆଜି ମୁଁ ଆପଣଙ୍କୁ ଗୋଟିଏ ଜବରଦସ୍ତ ରିଏଲ୍ ମନି ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣ କୋଟି କୋଟି ଟଙ୍କା ରୋଜଗାର କରିପାରିବେ ଏବଂ କ୍ୱିକ୍ ୱିଡ୍ରାଲ୍ ମଧ୍ୟ କରିପାରିବେ। ଏହା ଏକ ଏମିତି ଖେଳ ଯାହାକୁ ଆପଣ ଟିଭିରେ ଦେଖିଥିବେ କିନ୍ତୁ କେବେ ଖେଳି ନଥିବେ ଏବଂ ଏହା ସ୍ୱତନ୍ତ୍ର ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ନଲେଜ ବହୁତ ଅଛି, କିନ୍ତୁ ସେଇ ନଲେଜରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କିଛି ମିଳିନାହିଁ। IKL trivia app ଆପଣଙ୍କୁ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋର ଉଭୟରୁ ମିଳିଯିବ। ଆପଣମାନେ ଆଜି ପର୍ଯ୍ୟନ୍ତ ଗେମ୍ ଖେଳି ଟାଇମ୍ ପାସ୍ କରିଛନ୍ତି, କିନ୍ତୁ ଏହା ପ୍ରଥମ ଏଇଭଳି ଆପ୍ ଯିଏକି ଆପଣଙ୍କୁ ଗେମ୍ ଖେଳି ରିଏଲ୍ ମନି ଦେବ। ଆପଣଙ୍କୁ ବାସ୍ ଆପଣଙ୍କର ଫେଭରାଇଟ୍ ସବଜେକ୍ଟ ବାଛିବାର ଅଛି ଏବଂ ଆପଣଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚାନ୍ର ଆନ୍ସର୍ ଦେବାର ଅଛି କମ୍ ସମୟ ଭିତରେ ଏବଂ ଠିକ୍ ଉତ୍ତର ଦେଲେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିବ ଏବଂ ଗୋଟିଏ ମ୍ୟାଚ୍ରେ ଜଣେ ହିଁ ୱିନର୍ ନୁହେଁ, ହଜାର ହଜାର ୱିନର୍ ହୋଇପାରିବେ। ଭାରତରେ ପ୍ରଥମେ ଏଭଳି ୟୁନିକ୍ କୁଇଜ୍ ଆପ୍ଲିକେସନ୍ ଯିଏକି ପଇସା ଦେବା ସହିତ ନଲେଜ ବି ଗେନ୍ କରାଇବ। ମିନିମମ୍ 200 ଟଙ୍କା କ୍ୟାସ୍ ୱିଡ୍ରାଲ୍ କରିପାରିବେ ଏବଂ 1 ମିନିଟ୍ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇପାରିବ। ଆପଣଙ୍କୁ ଜଏନିଂ ବୋନସ୍ 60 ପଏଣ୍ଟ ମିଳିବ, ଯାହାଦ୍ୱାରା ଆପଣ ଫାଷ୍ଟ ମ୍ୟାଚ୍ ଫ୍ରିରେ ଖେଳିପାରିବେ। ମୁଁ ନିଜେ ଖେଳିଛି ଏବଂ ବିଶ୍ୱାସ କରନ୍ତୁ, ଏହା ଏକ ଅସମ୍ ଆପ୍। ଯାଆନ୍ତୁ, ଏବେ ହିଁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। Thank you. ତ ଫ୍ରେଣ୍ଡସ୍, ଆଜି ଆମେ ଅସେପାରୁ ଆସିଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଚିଠିଟି ଅସେପାରୁ 26 ତାରିଖ ଦିନ ଆସିଛି। ଚିଠିଟି ହେଉଛି ସ୍ୱଚ୍ଛତା ପଖୱାଡ଼ାକୁ ନେଇ, ଯେଉଁଟାକି ସ୍କୁଲ ଗୁଡ଼ିକରେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ଭିତରେ ଅବଜରଭେସନ୍ କରାଯିବ ଏବଂ ପ୍ରତ୍ୟେକ ଦିନର ପ୍ରୋଗ୍ରାମ ମଧ୍ୟ ଦିଆଯାଇଛି। ସେଇ ପ୍ରୋଗ୍ରାମ ଗୁଡ଼ିକ ଦେଖିବା। ତ ଦେଖନ୍ତୁ, ଅସେପାରୁ ଚିଠି କରିଛନ୍ତି ଅନୁପମ ଶାହ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ଏବଂ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରିଛନ୍ତି। ସବଜେକ୍ଟ ହେଉଛି Observation of Swachhata Pakhwada from 1st to 15 September 2021. September 1ରୁ September 15 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକରେ ସ୍ୱଚ୍ଛତା ପଖୱାଡ଼ା ଅବଜରଭେସନ୍ କରାଯିବ ବୋଲି ଚିଠି ହେଇଛି। ତ ଦେଖନ୍ତୁ, ଏଇ ଚିଠିରେ ଲେଖାଯାଇଛି ଯେ ସ୍ୱଚ୍ଛତା ପଖୱାଡ଼ା ହେଉଛି ଆପଣଙ୍କର ସମସ୍ତ ସ୍କୁଲ ଗୁଡ଼ିକରେ 2007 ମସିହାଠାରୁ ଅବଜର୍ଭ କରାଯାଉଛି। ଏହି ବର୍ଷ ମଧ୍ୟ ଏହି ସ୍ୱଚ୍ଛତା ପଖୱାଡ଼ା ଆପଣଙ୍କର 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ଭିତରେ ଅବଜର୍ଭ କରାଯିବ। ସେଥିପାଇଁ ଆକ୍ସନ୍ ପ୍ଲାନ୍ ମଧ୍ୟ ରହିଛି, ତାକୁ ମଧ୍ୟ ଏହି ଭିଡ଼ିଓରେ ଦେଖିବା। ତ ଏଥିରେ କିଛି ପ୍ରୋଟୋକଲ୍ସ ରହିଛି। ଏବେ ଯେଉଁ କୋଭିଡ଼-19 ରହିଛି, ଏଇ କୋଭିଡ଼-19 ପେଣ୍ଡେମିକ୍ ପାଇଁ କିଛି ପ୍ରୋଟୋକଲ୍ସ ରଖାଯାଇଛି, ଯେମିତିକି day wise suggested activities to be conducted at school level virtual ବା physical mode following the COVID-19 protocols. ତ କୋଭିଡ଼-19 ପ୍ରୋଟୋକଲ୍ସକୁ ଆପଣଙ୍କର ଫଲୋ କରି ସ୍କୁଲ ଗୁଡ଼ିକରେ ଭର୍ଚୁଆଲି ବା ଫିଜିକାଲ ମୋଡ଼ରେ ଏଇ ଡେ ୱାଇଜ୍ ସଜେଷ୍ଟେଡ୍ ଯେଉଁ ଆକ୍ଟିଭିଟି ଗୁଡ଼ିକ ରହିଛି, ତାହା କଣ୍ଡକ୍ଟ କରାଯିବ। ଆକ୍ଟିଭିଟିଜ୍ ସିଡ୍ୟୁଲ୍ ଅନ୍ ଗଣେଶ ପୂଜା, ଯେଉଁଟାକି 10/9/2021, and Nuakhai 11/9/2021, have been clubbed with 9th and 12th September 2021 respectively in view of government holiday. ତ ଗଭର୍ଣ୍ଣମେଣ୍ଟ ହଲିଡେ ଆପଣଙ୍କର 10 ଆଉ 11ରେ ପଡ଼ୁଥିବା ଯୋଗୁଁ ତା ଆପଣଙ୍କର 9 ଏବଂ ସେପ୍ଟେମ୍ବର 12ରେ ସିଡ୍ୟୁଲ୍ କରାଯାଇଛି। ସ୍ୱଚ୍ଛତା ଯେଉଁ ପ୍ଲେଜ୍ ରହିଛି, ଯେଉଁଟା ଶପଥ ପାଠ, ତାହା ଆଡମିନିଷ୍ଟ୍ରେଟେଡ୍ ଇନ୍ ଅଲ୍ ସ୍କୁଲସ୍। ପ୍ରତ୍ୟେକ ସ୍କୁଲ, ଇନଷ୍ଟିଟ୍ୟୁସନ୍ ଏବଂ ଅଫିସ ଗୁଡ଼ିକରେ 1/9/2021ରେ ତାକୁ ଶପଥ ପାଠ କରିବେ। ସ୍ୱଚ୍ଛତା ଶପଥ ଡେ, 1 ତାରିଖ ଦିନ ଶପଥ ପାଠ ହେବ। ତା ପାଇଁ ମଧ୍ୟ ଆପଣଙ୍କର ଆସିଯାଇଛି, କେମିତି ଶପଥ ପାଠ ହେବ ତାର ଫର୍ମାଟ୍ ଆସିଛି, ଆମେ ମଧ୍ୟ ଦେଖିବା। ତା ସହିତ ଯେଉଁ ଖର୍ଚ୍ଚ ରହିଛି, ତାହା କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ 10% ହିସାବରେ ଖର୍ଚ୍ଚ କରିପାରିବେ। Expenditure to be made at block, district level for documentation, observation, etcetera be booked under management, monitoring, media, evaluation ଏବଂ ରିସର୍ଚ୍ଚ ପାଇଁ ଆପଣଙ୍କର ଖର୍ଚ୍ଚ କରାଯାଇପାରିବ। ଡେ ୱାଇଜ୍ ରିପୋର୍ଟ, ପ୍ରତ୍ୟେକ ଦିନ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ଏବଂ ଟିଚର୍ସ ମାନେ ଆପଣଙ୍କର ପାର୍ଟିସିପେସନ୍ କଲେ, ତା ଅସେପାକୁ ସେଣ୍ଡ କରାଯିବ ପ୍ରତ୍ୟେକ ଦିନ 2ଟା ବେଳକୁ। Consolidating at district level, district ଲେଭେଲର ଆପଣଙ୍କର ପ୍ରତ୍ୟେକ ଦିନ ରିପୋର୍ଟ କରାଯିବ। କେମିତି କରାଯିବ ନା ପାଞ୍ଚଟି ହାଇ ରିଜଲ୍ୟୁସନର ଫଟୋଗ୍ରାଫ ପଠାଯିବ, ତା ସହିତ 1ରୁ 2 ମିନିଟ୍ର ଭିଡ଼ିଓ ପଠାଯିବ ମେଲ୍ ଆଇଡ଼ିରେ। ଅସେପାର ମେଲ୍ ଆଇଡ଼ି ଦିଆଯାଇଛି, ଏଇ ମେଲ୍ ଆଇଡ଼ିରେ ଆପଣଙ୍କର ପଠାଯିବ।
ତା ସହିତ ଦେଖନ୍ତୁ, ଚାଲନ୍ତୁ ଦେଖିନେବା ପ୍ରଥମରୁ 15 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଅବଜରଭେସନ୍ ଗୁଡ଼ିକ ହେବ, କ'ଣ କ'ଣ ରହିଛି। 1 ତାରିଖ ଦିନ ଆପଣଙ୍କର ଥିମ୍ ରହିଛି ସ୍ୱଚ୍ଛତା ଶପଥ। ସେଥିପାଇଁ ଆପଣଙ୍କର ଶପଥ ପାଠ କରାଯିବ। ତା ସହିତ ସ୍ୱଚ୍ଛତା ବା କୋଭିଡ଼ ଯେଉଁ ରହିଛି, ତାର ପୋଷ୍ଟର ଏବଂ ଆୱାରନେସ୍ ମେସେଜ ସୋସିଆଲ ମିଡ଼ିଆ ୱେବସାଇଟ୍ରେ ଛଡ଼ାଯିବ। ସେଇଭଳି 2 ତାରିଖ ଦିନ ସ୍ୱଚ୍ଛତା ଆୱାରନେସ୍ ଯେଉଁଟା ମିଟିଂ କରାଯିବ SMC, SMDC, PTA ସହିତ। ତା ସହିତ ସ୍କୁଲ ସାନିଟାଇଜେସନ୍ କରାଯିବ, କ୍ୟାମ୍ପସ୍ କ୍ଲିନିଂ ଏବଂ ଟଏଲେଟ୍ସ କ୍ଲିନିଂ କରାଯିବ। ତାପରେ inspection of sanitary facilities in school, ସ୍କୁଲରେ ଯେଉଁ ସାନିଟାରୀ ଫ୍ୟାସିଲିଟିଜ୍ ରହିଛି ନା ନାହିଁ, ତାର ଇନ୍ସପେକ୍ସନ୍ କରାଯିବ। ସେଇଭଳି 3 ତାରିଖ ଦିନ କମ୍ୟୁନିଟି ଆଉଟରିଚ୍, ଯେଉଁଟା ସେମିନାର କରାଯିବ, ସ୍ୱଚ୍ଛତାକୁ ନେଇ ପ୍ରମୋଟ କରାଯିବ କ୍ଲିନିଂନେସ୍ ଉପରେ ଏବଂ କୋଭିଡ଼ ସେଫ୍ଟି ବିହେଭିଅର ଛାତ୍ରଛାତ୍ରୀମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତା ସହିତ ପବ୍ଲିକ୍ ଆୱାରନେସ୍ ମଧ୍ୟ କ୍ରିଏଟ୍ କରାଯିବ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିଅର ଏବଂ ଭ୍ୟାକ୍ସିନେସନକୁ ନେଇ। 4 ଏବଂ 5 ତାରିଖ ଦିନ ଯେଉଁଟା ସଟରଡେ ସଣ୍ଡେ ରହୁଛି, ତାହା ହେଉଛି ଗ୍ରୀନ୍ ସ୍କୁଲ ଡ୍ରାଇଭ୍, ଯେଉଁଥିରେ କି poster making, slogan writing, pamphlet development on theme of fighting corona, vaccination etcetera ଉପରେ କରାଯିବ। ତା ସହିତ ଷ୍ଟୁଡେଣ୍ଟମାନଙ୍କୁ ଏଜୁକେଟ୍ କରାଯିବ ଯେ ୱାଟର କନଜରଭେସନ୍ ଏବଂ ନ୍ୟାଚୁରାଲ ରିସୋର୍ସେସକୁ ପ୍ରୋଟେକ୍ସନ୍ କରିବା ପାଇଁ ଏବଂ ସିଙ୍ଗଲ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ର ଏଲିମିନେଟିଂକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ଏଜୁକେଟ୍ କରାଯିବ। 6ରୁ 6 ଏବଂ 7 ମଣ୍ଡେ ଟ୍ୟୁଜଡେ ଯେଉଁଟା ରହିଛି, ସ୍ୱଚ୍ଛତା ପାର୍ଟିସିପେସନ୍, ଲେଟର ଏବଂ ଏସେ ରାଇଟିଂ କମ୍ପିଟିସନ୍ କରାଯିବ ଛାତ୍ରଛାତ୍ରୀମାନଙ୍କୁ ନେଇ କୋଭିଡ଼-19 ରେସ୍ପନ୍ସିଭ୍ ସ୍କୁଲରେ। ଆଉ ତା ସହିତ painting, skit, poem making, slogan writing competition ମଧ୍ୟ କରାଯିବ ସ୍ୱଚ୍ଛତା ଉପରେ। 8 ତାରିଖ ଦିନ hand wash, awareness of hand wash in daily life, daily ଲାଇଫ୍ରେ ହ୍ୟାଣ୍ଡ ୱାଶ୍ର ଆୱାରନେସ୍କୁ ନେଇ ଆପଣଙ୍କର କାର୍ଯ୍ୟକ୍ରମ କରାଯିବ। ସେଭଳିଆ ପ୍ରପର ୟୁଟିଲାଇଜେସନ୍ ଅଫ୍ ୱାଟରକୁ ନେଇ କାର୍ଯ୍ୟକ୍ରମ ହେବ। 9 ଏବଂ 10 ତାରିଖ ଯେଉଁଟା ଆପଣଙ୍କର ଗୁରୁବାର ଶୁକ୍ରବାର ରହିଛି, ପର୍ସନାଲ ହାଇଜିନ୍ ଉପରେ ରହିବ, awareness through audio visual program on maintenance of personal hygiene। 11 12ରେ ଯେଉଁଟା ସଟରଡେ ସଣ୍ଡେ ରହିଛି, ସ୍ୱଚ୍ଛତା school exhibition, display of painting, slogans, poster, pamphlets, poems developed by students। Painting, slogan ଏଗୁଡ଼ା ଛାତ୍ରଛାତ୍ରୀମାନେ କରି ଡିସପ୍ଲେ କରିବେ। ସେଭଳିଆ 13 14 ମଣ୍ଡେ ଏବଂ ଟ୍ୟୁଜଡେ ଯେଉଁଟା ସୋମବାର ମଙ୍ଗଳବାର ରହିଛି, ସ୍ୱଚ୍ଛତା action plan, preparation of Swachhata action plan in view of COVID involving SMC ଏବଂ SMDC member। SMC ଏବଂ SMDC ମେମ୍ବରକୁ ନେଇ ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ଉପରେ କେମିତି ପାର୍ଟିସିପେସନ୍ କରିବେ, ତାହା ଉପରେ ଆକ୍ସନ୍ ପ୍ଲାନ୍ କରାଯିବ। ତାପରେ ରହିଲା 15/9, ଯେଉଁଟା ଲାଷ୍ଟ ଆପଣଙ୍କର ବୁଧବାର, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଯିଏ ଆପଣଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଥିବେ, ତାଙ୍କୁ ପ୍ରାଇଜ୍ ଦିଆଯିବ। ତାପରେ ଆପଣଙ୍କର ଯେଉଁ ଶପଥ ପାଠ କରିବେ, ତାର ଦେଇଦେଇଛି ଯେ ଆମେ ସ୍କୁଲର ନାଁ ଦେଖିବେ, ବିଦ୍ୟାଳୟର ଛାତ୍ରଛାତ୍ରୀ ଶପଥ କରୁଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। କରୋନା ମହାମାରୀକୁ ହରାଇବା ପାଇଁ କୋଭିଡ଼-19ର ସମସ୍ତ ନିୟମ ନୀତି ନିୟମ ମାନିବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟ, ଘର, ବସ୍ତି ଓ ଗ୍ରାମ ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଏବଂ କରୋନା ମହାମାରୀକୁ ହରାଇବା ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଅଭିଯାନର ସହାୟକ ହେବ। ତ ଏଇ ଥିଲା ଶପଥ ପାଠ। ସେଇଭଳି ଆପଣଙ୍କର ଯେଉଁ କାର୍ଯ୍ୟାଳୟ ଅନୁଷ୍ଠାନ କର୍ମଚାରୀମାନଙ୍କ ପାଇଁ ମଧ୍ୟ ସେଇଭଳି ରହିଛି। ତ ଏହାର ଯେଉଁ ରହିଛି ଆପଣଙ୍କର ଚିଠିର ଯେଉଁ ଆପଣଙ୍କର ଆକ୍ସନ୍ ପ୍ଲାନ୍, 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ଭିତରେ ଯେଉଁ ଆକ୍ସନ୍ ପ୍ଲାନ୍ ହେବ, ତାର ଡିଟେଲ୍ସ ଆପଣମାନେ ପାଇପାରିବେ ଆମର ଟେଲିଗ୍ରାମ ଲିଙ୍କରୁ ଏବଂ ଆମର ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଆମେ ଛାଡ଼ୁ, ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ପାଇପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ଡେସ୍କ୍ରିପସନ୍କୁ ଯାଇ ଆପଣଙ୍କର ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ଏବେ ସୁଦ୍ଧା ନାହାନ୍ତି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନିଅନ୍ତୁ। ଏଇ ଥିଲା ସ୍ୱଚ୍ଛତା ପଖୱାଡ଼ାକୁ ନେଇ। ଆପଣଙ୍କର ଜାଣିପାରୁଛନ୍ତି ଯେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 5 ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ। ଆଜିକା ପାଇଁ ଫ୍ରେଣ୍ଡସ୍ ଏତିକିରେ ଭିଡ଼ିଓଟି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।